ଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ପାଳନ ହେଲା ମହାଶିବରାତ୍ରି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା କହିଲେ ଡିସିପି ଜଗମୋହନ ମୀନା। ଗତକାଲି ସନ୍ଧ୍ୟାରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। କୌଣସି ଜାଗାରେ କୌଣସି ଅସୁବିଧା ହୋଇନାହିଁ। ଲକ୍ଷାଧିକ ଭକ୍ତ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ସେବାୟତଙ୍କ ସହ ଉତ୍ତମ ଯୋଗାଯୋଗରେ ଥିଲା ପ୍ରଶାସନ। ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଥିଲା।
ଆମର ନୀତିକାନ୍ତି ପ୍ରଥମରୁ ହିଁ ବହୁତ ସୁରୁଖୁରୁରେ ଚାଲିଥିଲା ଏବଂ ସବୁ ନିଯୋଗମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। ସେମାନେ ଠିକ୍ ଟାଇମ୍ରେ ଏବଂ ଟାଇମ୍ ପୂର୍ବରୁ ସବୁ ନୀତିକାନ୍ତି ସାରିଲେ ଏବଂ ବହୁତ ବର୍ଷ ପରେ ଆମର ମହାଦୀପ ଯେଉଁଟା 10ଟା ନିର୍ଘଣ୍ଟ ହେଇଥିଲା, ଆମେ 8ଟା 38 ସମୟରେ ମହାଦୀପ ଉଠି ପାରିଲା। ସମସ୍ତେ ରାଜ୍ୟ ସାରା, ଦେଶ ସାରା ଲୋକ ସମସ୍ତେ ଚାହିଁଥିଲେ। ସେଇଟା ପାଇଁ ନିଯୋଗର ସମସ୍ତ ବ୍ୟକ୍ତି ଏବଂ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ମନ୍ଦିର ପ୍ରଶାସନ ତରଫରୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଗଭର୍ଣ୍ଣର ସାର୍ ଆଉ ଅନରେବଲ ଲ ମିନିଷ୍ଟର ସେମାନେ ଆସିକି ଆମକୁ ଉତ୍ସାହିତ କରିଥିଲେ। ମୋଟାମୋଟି ଭାବରେ ଠିକ୍ ଭାବରେ ଏବଂ ନୀତିକାନ୍ତି ସମୟ ନିର୍ଘଣ୍ଟ ପୂର୍ବରୁ ସରିପାରିଲା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆମେ ଅନ୍ତରରୁ ଧନ୍ୟବାଦ ଦେବୁ।
କି ଯେଉଁ ଲୋକମାନେ ସନ୍ଧ୍ୟାରେ 6:30 PM, 7 PM ପାଖାପାଖି ବି ଯେଉଁମାନେ ଲାଇନ୍ରେ ଲାଗିଥିଲେ, ସେମାନେ ବି, ସେ ଭକ୍ତମାନେ ବି ଦର୍ଶନ କରିକି ଯାଇଛନ୍ତି। ଯେଉଁ ଆମେ ଗତ ବର୍ଷ ଅବଜର୍ଭ କରିଥିଲୁ, ଦକ୍ଷିଣ ଦ୍ୱାରରେ କେମିତି ଏକ୍ଜିଟ୍ଟା ସ୍ମୁଥଲି ରହିବ, ତାକୁ କିଛି ବାଧା ରହିବ ନାହିଁ, ସେ ଜିନିଷଟାକୁ ଆମେ ସେବାୟତ ଭାଇମାନେ ସାଙ୍ଗରେ କଥାବାର୍ତ୍ତା କରିକି ଇମ୍ପ୍ଲିମେଣ୍ଟ କରିପାରିଲୁ। ମୁଁ ସେବାୟତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ବହୁତ ଆମ ସାଙ୍ଗରେ କୋଅପରେସନରେ ରହିକି, କୋଅର୍ଡ଼ିନେସନ୍ ରହିକି କୋଅପରେସନ୍ ପ୍ରୋଭାଇଡ଼ କଲେ और ଦକ୍ଷିଣ ଦ୍ୱାର କେବଳ ଏକ୍ଜିଟ୍ ପାଇଁ ରହିଲା, ସେଥିପାଇଁ କୌଣସି ଭକ୍ତ ନିରାଶ ହେଇକି ଯାଇନାହାନ୍ତି।